ଜାତୀୟ ଫୁଟବଲ ଚାମ୍ପିଅନସିପ୍ରେ ଯୋଗଦେବେ ସଦ୍ଭାବନାର ୫ ଜଣ ଦିବ୍ୟାଙ୍ଗ ଛାତ୍ର। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦ୍ଭାବନା ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ବିଦ୍ୟାଳୟ ଓ ରିହାବିଲିଟେସନ ସେଣ୍ଟରର ୫ ଜଣ ଦିବ୍ୟାଙ୍ଗ ଅନ୍ତେବାସୀ ହରିୟାଣାରେ ହେବାକୁ ଥିବା ଜାତୀୟ ଫୁଟବଲ ଚାମ୍ପିଅନସିପ୍ରେ ଓଡ଼ିଶାର ପ୍ରତିନିଧିତ୍ୱ କରିବେ। ସ୍ପେଶାଲ ଅଲିମ୍ପିକ୍ସ ଭାରତ ଦ୍ୱାରା ଆୟୋଜିତ 5-a-side traditional football ଆସନ୍ତା ଏପ୍ରିଲ ୨୪ରୁ ୨୮ ତାରିଖ ପର୍ଯ୍ୟନ୍ତ ହରିୟାଣାର ମାନବ ରଚନା ୟୁନିଭର୍ସିଟି ଫରିଦାବାଦଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସେହି ମ୍ୟାଚ୍ରେ ଯୋଗଦେବା ପାଇଁ ସଦ୍ଭାବନା ସ୍ୱେଚ୍ଛାସେବୀ ଅନୁଷ୍ଠାନର ୫ ଜଣ ଦିବ୍ୟାଙ୍ଗ ଛାତ୍ର ପିରୁ ସୋରେନ, ବୁଲୁ ମହାକୁଡ଼, ରାମଦାସ ମୁର୍ମୁ, ଶାନ୍ତନୁ ମୁଣ୍ଡା ଏବଂ ଜିତୁ ନାୟକଙ୍କ ସମେତ ଜାତୀୟ ସ୍ତରୀୟ ଭିନ୍ନକ୍ଷମ କ୍ରୀଡ଼ା କୋଚ୍ ମହେନ୍ଦ୍ର କୁମାର ସାହୁ ଚଳିତ ମାସ ୨୧ ତାରିଖ ଦିନ ହରିୟାଣା ଯିବେ। ପିଲାମାନେ ଏହି ଖେଳରେ କୃତିତ୍ୱ ଅର୍ଜନ କଲେ ସ୍ୱିଡେନରେ ହେବାକୁ ଥିବା ଆନ୍ତର୍ଜାତୀୟ ମ୍ୟାଚ୍ରେ ଭାଗ ନେଇପାରିବେ ବୋଲି କୋଚ୍ ଶ୍ରୀ ମହେନ୍ଦ୍ର କୁମାର ସାହୁ ପ୍ରକାଶ କରିଛନ୍ତି। ଏହି ଦିବ୍ୟାଙ୍ଗ ଖେଳାଳିମାନେ କିପରି କେନ୍ଦୁଝର ତଥା ଓଡ଼ିଶା ଲାଗି ଗର୍ବ ଓ ସୁନାମ ଆଣିବେ, ସେଥିଲାଗି ବିଭିନ୍ନ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ମହଲରୁ ଆଶୀର୍ବାଦର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।